ଦୁର୍ଘଟଣା ବହୁତ ଜୋର ହେଇଥିଲା ଏବଂ ତାଙ୍କର ଡ୍ରାଇଭର ଏବଂ ପିଏସ୍‌ଓ ବି ଆହତ ହେଇଛନ୍ତି। ସେ ବି ଆଜି ମାନେ ତାଙ୍କର ଏତେ ବଡ଼ ଦୁର୍ଘଟଣା ହେଲା ପରେ ବି ସେ ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ରହିଛି, ଡକ୍ଟର କହିଲେ ତାଙ୍କର ଷ୍ଟିଚ୍ ହେଇଛି, ଇଣ୍ଟରନାଲ ଏମିତି କିଛି ନାହିଁ। ତ ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମା ସମଲେଇଙ୍କ ଆଶୀର୍ବାଦ ଯେ ସେ ନା ଗୋଟେ ପ୍ରକାର କଥା ହେଉଛନ୍ତି ଏବଂ ବହୁତ ଜଲ୍ଦି ମୁଁ ଭାବୁଛି ସୁସ୍ଥ ହେଇକି ସେ ବାହାରିବେ।
ଯାହା ବି ଦୁଇ ପଦ କଥା ଲାଗି ପାରିଲେ। ବାକି ଡକ୍ଟରଙ୍କ ସାଙ୍ଗେ କଥା ଲାଗିଲେ ଗୋଟେ ପ୍ରକାର ଇଣ୍ଟରନାଲ ଇଞ୍ଜୁରି ନାହିଁ ବୋଲି କହିଛନ୍ତି। ବାକି ତାଙ୍କର ତଦନ୍ତ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଯେଭଳି ଭାବରେ ଦୁର୍ଘଟଣା ହେଇଛି, ଗାଡ଼ିକୁ ଦେଖିଲା ବେଳେ ବୋଧେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ମାନେ ସେତେ ଆଘାତ ଲାଗିନାହିଁ ଭଳିଆ ମନେ ହେଉଛି। ବାକି ତ ଡକ୍ଟରମାନେ ତା ବିଷୟରେ ଆଉ ବିଶେଷ କହିବେ। ଆମେ ମା ସମଲେଶ୍ୱରୀ ପ୍ରାର୍ଥନା କରୁଛୁ ବହୁତ ଶୀଘ୍ର ସେ ଆରୋଗ୍ୟ ଲାଭ କରନ୍ତୁ। ବାକି ପରାମର୍ଶ କରାଯାଉଛି, ଯେଉଁଟାକି ନିଶ୍ଚିତ ଭାବରେ ଏଠୁ ଭୁବନେଶ୍ୱର ନେଇଯିବାଟା ଭଲ ହେବ।
ଏବେ ତ ସେମାନେ ସାରିନାହାନ୍ତି, ତାଙ୍କର ସବୁ ଟେଷ୍ଟ ଫେଷ୍ଟ କରିକି ରେଡ଼ି କରୁଛନ୍ତି। ଏବେ କରିନାହାନ୍ତି, ଏପର୍ଯ୍ୟନ୍ତ ସରିନାହିଁ। ସରିଲା ପରେ ଆଉ ଘଣ୍ଟେ ଖଣ୍ଡେ ଲାଗିବ।
ଏୟାର ଲିଫ୍ଟ ହେବାଟା ନିଶ୍ଚିତ।
ଏୟାର ଲିଫ୍ଟ ହେବ, ହଁ।
ଏୟାର ଆମ୍ବୁଲାନ୍ସ ଯିବେ ନା ଏରୋପ୍ଲେନ୍ରେ ଯିବେ, ଚାର୍ଟାର୍ଡ ପ୍ଲେନ୍ରେ?
ନାଇଁ, ଏୟାର ଲିଫ୍ଟ ତ କହିଲେ, ବାକି ମୁଁ ଆଉ ଟିକେ କନଫର୍ମ ହେଇକି ଆପଣଙ୍କୁ କହିବି ସବୁ।
କିନ୍ତୁ ରାଜନୈତିକ ସ୍ତରରେ, ଦଳୀୟ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି ଏୟାର ଲିଫ୍ଟ ପାଇଁ।
ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି ଆଜ୍ଞା।